ଭାରତୀୟ ରେଳ ଆଜି ଏକ ରେକର୍ଡ କରିଛି। ପ୍ରଥମ ଥର ପାଇଁ ସବୁ ଟ୍ରେନ୍ 100% ଠିକ୍ ସମୟରେ ପହଞ୍ଚି ନିଜର ସମୟାନୁବର୍ତ୍ତିତାର ପରାକାଷ୍ଠା ଦେଖାଇଛି। ଆଉ ଏତିକି ବେଳେ ଭାରତୀୟ ରେଳର ଘରୋଇକରଣ ପାଇଁ ବାଟ ଫିଟିଛି।
150 ବର୍ଷର ଇତିହାସରେ ନୂଆ ମିସାଲ। ଭାରତୀୟ ରେଲ 100% ଠିକ୍ ସମୟରେ ପହଞ୍ଚି ଏକ ନୂଆ ରେକର୍ଡ କରିଛି। ପୂର୍ବରୁ 99.54% ଥିଲା, ଏବେ ଟ୍ରାକ୍ରେ ଠିକ୍ ସମୟରେ ପହଞ୍ଚିଛି ପୁରା 100%। କହିବା ବାହୁଲ୍ୟ, ଭାରତୀୟ ରେଲ ତାର ଦକ୍ଷତା ବୃଦ୍ଧି କରୁଛି। ଆଉ ଏଥିସହିତ ଭାରତୀୟ ରେଲକୁ ପ୍ରାଇଭେଟ୍ କରିବାର ପ୍ରକ୍ରିୟା ବି ଜୋର ଧରିଛି। 109 ଯୋଡ଼ା ଟ୍ରେନ୍ର ଚଳାଚଳ ପାଇଁ ରେଳ ମନ୍ତ୍ରଣାଳୟ ଘରୋଇ କମ୍ପାନୀଙ୍କ ଠାରୁ ଆବେଦନ ଆହ୍ୱାନ କରିଛି। 151ଟି ନୂଆ ଆଧୁନିକ ଟ୍ରେନ୍ ଆରମ୍ଭ କରାଯିବ। ଏଥିପାଇଁ 30,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ।
95% ट्रेन हम भारतीय रेल चलाती रहेगी। जो 95% ट्रेन भारतीय रेल चलाती रहेगी, उसमें भी हम चाहते हैं कि धीरे धीरे हमारी अपनी फैक्ट्री मॉडर्न टेक्नोलॉजी के कोचेज बनाएं और जो हमारी 95% ट्रेन हम चला रहे हैं उसमें भी मॉडर्न टेक्नोलॉजी के कोचेज आए, ये हमारा पूरा प्रयास रहेगा।
ନୂଆ ଟ୍ରେନ୍ ଗୁଡ଼ିକରେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ରହିବ। ସର୍ବାଧିକ 160 କିଲୋମିଟର ବେଗରେ ଯିବ, ଫଳରେ ଯାତ୍ରା ସମୟ କମିବ। ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ଏହି ନିର୍ଦ୍ଦିଷ୍ଟ ଟ୍ରେନ୍ ଗୁଡ଼ିକର ଚଳାଚଳଠାରୁ ମେଣ୍ଟେନାନ୍ସ ପର୍ଯ୍ୟନ୍ତ ସବୁକିଛି ବୁଝିବେ। ଏଥିପାଇଁ କମ୍ପାନୀଗୁଡ଼ିକୁ 35 ବର୍ଷ ସମୟ ଦିଆଯାଇଛି। ଏଥିପାଇଁ ଦେଶର ରେଳ ଚଳାଚଳକୁ କିଛି କ୍ଲଷ୍ଟରରେ ବିଭାଗ କରାଯାଇଛି। ହାୱଡ଼ା କ୍ଲଷ୍ଟରରେ ହାୱଡ଼ା, ଚେନ୍ନାଇ ହାୱଡ଼ା ପୁରୀ, ହାୱଡ଼ା ପୁନେ ଟ୍ରେନ୍ ଓଡ଼ିଶା ଦେଇ ଚଳାଚଳ କରିବ। ସେହିପରି ପାଟନା କ୍ଲଷ୍ଟରରେ ଆସନସୋଲ ପୁରୀ ଟ୍ରେନ୍ ଚଳାଚଳ କରିବ। ସେହିପରି ପ୍ରୟାଗରାଜରୁ ପୁରୀ 6ରୁ 8 ମାସ ଭିତରେ ଟେଣ୍ଡର କରାଯିବ।
अब हम कोशिश कर रहे हैं कि इस प्रोजेक्ट के थ्रू एक बिल्कुल मॉडर्न टेक्नोलॉजी इंट्रोड्यूस करें।
ଶହ ଶହ ବର୍ଷ ଧରି ଭାରତୀୟ ରେଳ ତାର ସେବା ଯୋଗାଇ ଆସିଛି। ଗରିବ ଗୁରୁବାଙ୍କ ଠାରୁ ମଧ୍ୟବିତ୍ତଙ୍କର ଟ୍ରେନ୍ ଉପରେ ଭରସା ରହିଛି। ଏବେ ବିମାନ ସେବା ସହିତ ଟକ୍କର ଦେବା ଲାଗି ରେଳ ଏବେ ନୂଆ ଆଧୁନିକ ପ୍ରାଇଭେଟ୍ ସେବା ଆଣୁଛି। Bureau report, News 7।